ଆପଣ ସମସ୍ତଙ୍କୁ ନମସ୍କାର। ଗୋଟେ କାହାଣୀ ମୁଁ ଶୁଣିଥିଲି, ଚାହିଁବି ଆପଣମାନଙ୍କ ନିକଟରେ ରଖିବା ପାଇଁ। ଗୋଟେ ଅଞ୍ଚଳରେ ବା ଗୋଟେ ଗାଁରେ ଜଣେ ସାଧୁ ଥିଲେ। ସେ ସାଧୁଙ୍କର ଏଭଳି ଶକ୍ତି ଅଛି, ଯେତେବେଳେ ସେ ସାଧୁ ନୃତ୍ୟ କରନ୍ତି ସେତେବେଳେ ଆକାଶରେ ବାଦଲମାନେ ଜମାଟ ବାନ୍ଧନ୍ତି ଏବଂ କିଛି କ୍ଷଣ ଭିତରେ ବର୍ଷା ହୁଏ ଏବଂ ଏକ ଅସମ୍ଭବ ବର୍ଷା, ଏକ ଭାରି ବର୍ଷା ସମସ୍ତଙ୍କୁ ପୁଲକିତ କରେ, ଖୁସି ଦିଏ, ଆନନ୍ଦ ଦିଏ। ଗଛ ଲତା, ଜୀବଜନ୍ତୁ, ମନୁଷ୍ୟ ସବୁକିଛି ଖୁସି ହେଇଯାଆନ୍ତି ଏବଂ ସେଥିପାଇଁ ସେ ଅଞ୍ଚଳର, ସେ ଗାଁର ଲୋକମାନେ ସେ ସାଧୁ ବାବାଙ୍କୁ ବହୁତ ଭଲ ପାଆନ୍ତି, ବହୁତ ପ୍ରଶଂସା ମଧ୍ୟ କରନ୍ତି। ଏବଂ ଯେତେବେଳେ ସେ ଗାଁ ଲୋକଙ୍କର ବା ଅଞ୍ଚଳ ଲୋକଙ୍କର ବର୍ଷାର ଆବଶ୍ୟକତା ହୋଇଥାଏ, ସେତେବେଳେ ସେ ସାଧୁ ବାବାଙ୍କ ନିକଟକୁ ଯାଆନ୍ତି ଆଉ ସାଧୁ ବାବା ନୃତ୍ୟ କରନ୍ତି। ମନ ଭରି ନୃତ୍ୟ କଲା ପରେ ବର୍ଷା ହୁଏ ଏବଂ ବର୍ଷା ଅବଶ୍ୟମ୍ଭାବୀ। ଏମିତି ଥରେ ଗୋଟେ ଘଟଣା ହେଇଛି ଯେ ସେଇ ଗାଁକୁ, ସେଇ ଅଞ୍ଚଳକୁ ବାହାରୁ ବା ଆପଣ କହିପାରନ୍ତି ଦିଲ୍ଲୀରୁ ତିନି ଜଣ ଯୁବକ ଆସିଲେ। ସେମାନେ ବହୁତ ପାଠ ପଢ଼ିଛନ୍ତି, ମନ ଭିତରର ଅହଙ୍କାର ପାଠକୁ ନେଇକି ଅଛି, ଆଭିଜାତ୍ୟକୁ ନେଇକି ଅଛି, ପାଶ୍ଚାତ୍ୟ ସଂସ୍କୃତି ଆଉ ପରମ୍ପରାକୁ ନେଇକି ଅଛି ଏବଂ ସେମାନେ ସେ ଗାଁକୁ ବୁଲିବାକୁ ଆସିଥାନ୍ତି କୌଣସି ଏକ କାରଣକୁ ନେଇ। ସେମାନଙ୍କ ପାଖରେ ଖବର ପହଞ୍ଚିଲା ଯେ ସାଧୁ ବାବାଙ୍କ ପାଖରେ ଏମିତି ଏକ ଶକ୍ତି ଅଛି, ଯେତେବେଳେ ସାଧୁ ବାବା ନୃତ୍ୟ କରିବେ ତା ପରବର୍ତ୍ତୀ ସମୟରେ ବର୍ଷା ହେବ, ବର୍ଷା ହେବାକୁ ବାଧ୍ୟ। ପ୍ରଥମେ ହସରେ ଉଡ଼େଇଲେ ଏଇ ଯୁବକମାନେ, ହସରେ ଉଡ଼େଇଲେ ଏବଂ ଏକଥା ମଧ୍ୟ କହିଲେ, ଆମେ ବି ମଧ୍ୟ ଯେତେବେଳେ ନୃତ୍ୟ କରିବୁ ସେତେବେଳେ ବି ବର୍ଷା ହେବ, ଆମେ ନାଚିଲେ ବର୍ଷା ହେବ, ଆମେ ନାଚିଲେ ମଧ୍ୟ ଚମତ୍କାରିତା ଦେଖିବାକୁ ମିଳିବ। ସେ ଯୁବକମାନଙ୍କୁ ନେଇକି ଗାଁର ଲୋକମାନେ ସାଧୁ ବାବାଙ୍କ ନିକଟକୁ ଗଲେ। କହିଲେ, ଗୁରୁଦେବ, ଏ ତିନି ଜଣ ଯୁବକ ଆସିଛନ୍ତି ଏବଂ ସେମାନେ କହୁଛନ୍ତି ସେମାନେ ମଧ୍ୟ ନାଚିଲେ ବର୍ଷା ହେବ। ଗୋଟେ ପ୍ରତିଯୋଗିତା ଆରମ୍ଭ ହୋଇଗଲା ଏହାକୁ ନେଇକି। ପ୍ରଥମେ ତିନି ଜଣ ଯୁବକ ନାଚିବେ, ତାପରେ ସାଧୁ ବାବା ନାଚିବେ। ବର୍ଷା ହେଉଛି କି ନାହିଁ ସେ ସମ୍ପର୍କରେ ସମସ୍ତେ ଦେଖିବେ। ପ୍ରଥମ ଯୁବକ ନାଚିଲେ। 20 ମିନିଟ୍ ନୃତ୍ୟ କରିବା ପରେ କୌଣସି ବର୍ଷାର ସମ୍ଭାବନା ଦେଖାଯାଇନଥିଲା। ହାଲିଆ ହେଇପଡ଼ିଲେ ପ୍ରଥମ ଯୁବକ, ବସିଗଲେ ସେ। ଦ୍ୱିତୀୟ ଯୁବକ ଆସିଲେ, 5-10 ଗୀତରେ ନାଚିଲେ। 35 ମିନିଟ୍ ଧରି ଦ୍ୱିତୀୟ ଯୁବକ ନୃତ୍ୟ କଲେ, ହେଲା ନାହିଁ ବର୍ଷା। ଶେଷ ତଥା ତୃତୀୟ ଯୁବକ ସେ ମଧ୍ୟ ନୃତ୍ୟ କଲେ, 15 ମିନିଟ୍ ଭିତରେ ସେ ମଧ୍ୟ ହାଲିଆ ହେଇପଡ଼ିଲେ, ବର୍ଷା ହେଲା ନାହିଁ। ସମସ୍ତେ ଠୋ ଠୋ ହୋଇକି ହସିଲେ। ଏଇ ଯେଉଁ ଯୁବକମାନେ ବଡ଼ପଣ ଦେଖାଉଥିଲେ ବା ଅହଙ୍କାର ନିଜ ମନ ଭିତରେ ରଖିଥିଲେ ଯେ ସାଧୁ ବାବା କ'ଣ ନାଚୁଛନ୍ତି ବର୍ଷା ହେଉଛି, ଆମେ ନାଚିଲେ ମଧ୍ୟ ବର୍ଷା ହେବ। କିନ୍ତୁ ବର୍ଷା ହେଲା ନାହିଁ। ଏଥର ପାଳି ହେଉଛି ସାଧୁ ବାବାଙ୍କର। ସାଧୁ ବାବା ନାଚିଲେ, 15 ମିନିଟ୍ ନାଚିଲେ, ବର୍ଷା ହେଲା ନାହିଁ। ଅଧଘଣ୍ଟେ ନାଚିଲେ, ବର୍ଷା ହେଲା ନାହିଁ। ନାଚି ଚାଲିଥାନ୍ତି ସାଧୁ ବାବା। ଘଣ୍ଟାଏ ନାଚିଲେ, ବର୍ଷାର କୌଣସି ସୂଚନା ବି ନାହିଁ। 2 ଘଣ୍ଟା ନାଚିଲେ ବର୍ଷା ବି ନାହିଁ। 3 ଘଣ୍ଟା ନାଚିଲେ ବର୍ଷା ନାହିଁ। 4 ଘଣ୍ଟା, 6 ଘଣ୍ଟା ନାଚିଲେ ବର୍ଷା ନାହିଁ। ସନ୍ଧ୍ୟା ନଇଁ ଆସିଲା, ସୂର୍ଯ୍ୟ ଅପସରି ଗଲେ, ଆକାଶରେ ଜହ୍ନ ତାରା ଦେଖିବାକୁ ଲାଗିଲେ, କିନ୍ତୁ ନାଚି ଚାଲିଥାନ୍ତି ସାଧୁ ବାବା। କୌଣସି ଥକାପଣ ନିଜ ମନ ଭିତରେ ନାହିଁ, ଥକିବାର ପ୍ରଶ୍ନ ହିଁ ଉଠୁନି। ଯେମିତି ନାଚୁଥିଲେ ସେମିତି ନାଚୁଛନ୍ତି। ସନ୍ଧ୍ୟା 7ଟା, ଆକାଶରେ ଘୋଟି ଆସିଲା ମେଘ, ଅନ୍ଧାର ଭିତରେ ଜହ୍ନ ତାରା ସବୁକିଛି ଅପସରି ଗଲେ ଏବଂ ଠିକ୍ ଆଉ 15-20 ମିନିଟ୍ ପରେ ବର୍ଷା ଆରମ୍ଭ ହେବାକୁ ଲାଗିଲା। ନାଚୁଥାନ୍ତି ସାଧୁ ବାବା। ସମସ୍ତେ ଦେଖିକି ଖୁସିରେ ଗଦଗଦ ହେଲେ ଏବଂ ତାଳି ମାରିଲେ ଏବଂ ଏକଥା ମଧ୍ୟ ମନ ଭିତରେ ଭାବୁଥାନ୍ତି, ଯେଉଁ ସାଧୁ ବାବା ଘଣ୍ଟାଏ 2 ଘଣ୍ଟା ନାଚିଲେ ବର୍ଷା ହୁଏ, ଆଜି 6 ଘଣ୍ଟା 7 ଘଣ୍ଟା ନାଚିବା ପରେ ବି ବର୍ଷା କେମିତି ହେଉନଥିଲା, ଏତେ ବିଳମ୍ବ କେମିତି ହେଲା? ସାଧୁ ବାବା ଟିକେ ସ୍ମିତହାସ୍ୟ ଦେଲେ। ବର୍ଷା ହେଲା, ସମସ୍ତେ ଏକ କୁଡ଼ିଆ ଭିତରକୁ ଚାଲି ଆସିଲେ। ସାଧୁ ବାବା ସ୍ମିତହାସ୍ୟ ଦେଲେ, କହିଲେ, ବନ୍ଧୁଗଣ, ହେ ଯୁବ ସାଥୀ, ମୁଁ ନାଚିଲେ ବର୍ଷା ହୁଏନି କି ଯୁବକମାନେ ନାଚିଲେ ବର୍ଷା ହୁଏନି। ବର୍ଷା ହବାର ଥିଲେ ହବ, କିନ୍ତୁ ମୁଁ ନାଚୁଥିଲି ଏଇଥିପାଇଁ ହାରିବାର ପ୍ରଶ୍ନ ଉଠୁନଥିଲା। ମୁଁ ନାଚୁଥିଲି ଏଇଥିପାଇଁ ମନ ଭିତରେ ଆତ୍ମବିଶ୍ୱାସ ବରକରାର ଥିଲା, ମନ ଭିତରେ ଆତ୍ମବିଶ୍ୱାସ ଦାଉ ଦାଉ ହେଇକି ଜଳୁଥିଲା।
ଆଉ ମୁଁ ନାଚୁଥିଲି ଏଇଥିପାଇଁ, ନିଜର ଲକ୍ଷ୍ୟକୁ ପୂରଣ କରିବାର ଇଚ୍ଛା ଆଉ ତାକୁ ନେଇକି ଅଧ୍ୟବସାୟ, ଏବଂ ଯେ ପର୍ଯ୍ୟନ୍ତ ସେ ଲକ୍ଷ୍ୟ ପୂରଣ ହେଇନି ସେ ପର୍ଯ୍ୟନ୍ତ ଥକିବାର ପ୍ରଶ୍ନ ଉଠୁନି। ଏଇଥିପାଇଁ ମୁଁ ନାଚୁଥିଲି। ଏଇ ସନ୍ଦେଶଟି ଆପଣମାନଙ୍କୁ ଦେବା ପାଇଁ ମୁଁ ନାଚୁଥିଲି। ସମସ୍ତେ ସାଧୁ ବାବାଙ୍କର କଥାକୁ ଦେଖିକି ତାଳି ମାରିଲେ, ଖୁସିରେ ଗଦଗଦ ହେଲେ ଏବଂ ମନ ଭିତରେ ସେ ଶକ୍ତି, ସେ ଉର୍ଜା, ସେ ଆତ୍ମବିଶ୍ୱାସ ସଞ୍ଚୟ କଲେ, ଯେ ପର୍ଯ୍ୟନ୍ତ ଲକ୍ଷ୍ୟ ପୂରଣ ହେଇନାହିଁ ଅବିଶ୍ରାନ୍ତ ଭାବରେ କାମ କରି ଚାଲିବା। ଏ ଗପରୁ, ଏ କାହାଣୀରୁ ଏଇ ସନ୍ଦେଶ ଆପଣ ସମସ୍ତଙ୍କ ନିକଟକୁ ଯାଉଛି। ମୁଁ ମଧ୍ୟ ଏ କାହାଣୀକୁ ଗ୍ରହଣ କଲି, ଆଶା କରୁଛି ଆପଣମାନେ ମଧ୍ୟ ଗ୍ରହଣ କରିବେ। ମୁଁ ଗୋଟେ ଜାଗାରେ ଏ କାହାଣୀ ଶୁଣିଥିଲି। ଯଦି କାହାଣୀଟି ଭଲ ଲାଗିଲା ଆପଣମାନେ କମେଣ୍ଟସ୍ ଲେଖିବେ, ଆଉ ଯଦି ଆପଣଙ୍କର କିଛି ମତ ଅଛି ଆପଣମାନେ ମଧ୍ୟ ସେଥିରେ ଲେଖିପାରିବେ। ଧନ୍ୟବାଦ।